ରକ୍ଷା ବନ୍ଧନର ନିୟମ। ରାକ୍ଷୀ ବାନ୍ଧିଲା ସମୟରେ ଭାଇର ମୁହଁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରହିବ। ରାକ୍ଷୀ ବାନ୍ଧିଲା ସମୟରେ ଭଉଣୀର ମୁହଁ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ରହିବ। ଯେତେବେଳେ ନିଜ ଭାଇକୁ ବନ୍ଦାପନା କରୁଛନ୍ତି, ଘିଅ ଦୀପଟିଏ ଲଗାନ୍ତୁ। ଛିଣ୍ଡି ଯାଇଥିବା ରାକ୍ଷୀକୁ ଯୋଡ଼ି ଦେଇ ବାନ୍ଧନ୍ତୁ ନାହିଁ, ଏହା ଅଶୁଭ ଅଟେ। ଏହି ଦିନରେ କଲା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। ଭାଇମାନେ ଭଉଣୀଙ୍କୁ କେବେ ବି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ରୁମାଲ, ଦର୍ପଣ ପ୍ରଦାନ କରନ୍ତୁ ନାହିଁ। ଏହି ଦିନ ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ନାଲି ଶଙ୍ଖା ଅର୍ପଣ କଲେ ଗୃହର ମଙ୍ଗଳ ହୋଇଥାଏ। ଭାଇ ମଧ୍ୟ ନିଜ ଭଉଣୀଙ୍କୁ ଉପହାର ଦିଅନ୍ତି ଏବଂ ପ୍ରତିଜ୍ଞା କରନ୍ତି ସେ ସବୁବେଳେ ତାର ରକ୍ଷା କରିବେ। ଭାଇ ମଧ୍ୟ ନିଜ ଭଉଣୀର ପ୍ରତି ସ୍ନେହ ଏବଂ ସମ୍ମାନର ଭାବନା ଦେଖାଏ। ଏହି ଦିନ ଛୋଟମାନେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ନିଜ ଭାଇର ମଥାରେ ତିଲକ ଲଗାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ପରିବାରର ସମସ୍ତଙ୍କୁ ଏକାଠି ଦେଖି ଖୁସି ଲାଗେ। ଏହି ଦିନ ଭଉଣୀ ନିଜ ଭାଇର ଲମ୍ବା ଆୟୁଷ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରେ ଏବଂ ଭାଇ ମଧ୍ୟ ତାର ଇଚ୍ଛାକୁ ପୂରା କରିବାର ପ୍ରତିଜ୍ଞା ଦିଏ। ଏହି ଦିନ ଭାଇ ନିଜ ଭଉଣୀର ସହିତ ସମୟ ବିତାଏ ଏବଂ ଖୁସିର ମୁହୂର୍ତ୍ତକୁ ଆନନ୍ଦ ନିଅନ୍ତି। ଭଉଣୀ ନିଜ ଭାଇର ସୁରକ୍ଷାର କବଚର ରକ୍ଷା ବନ୍ଧନର ରାକ୍ଷୀ ବାନ୍ଧେ ଏବଂ ଭାଇ ତାର ସୁରକ୍ଷାର ପ୍ରତିଜ୍ଞା ଦିଏ। ରକ୍ଷା ବନ୍ଧନର ଏହି ପବିତ୍ର ଦିନରେ ଆମକୁ ନିଜ ନିଜ ଭିତରେ ସ୍ନେହ ଏବଂ ସମ୍ମାନକୁ ମଜବୁତ କରିବାକୁ ସଂକଳ୍ପ ନେବା ଉଚିତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମନ୍ତବ୍ୟ କ'ଣ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହ୍ୟାପି ରକ୍ଷାବନ୍ଧନ।